ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ସକାଳେ ଦେଖିଲା ବେଳକୁ ମୋ ପାଦ ତଳେ ଫୁଟକା ବାହାରି ପଡ଼ିଛି। ସେଟା କେମୋର ରିଆକ୍ସନ୍ରେ ହୁଏ, ବହୁତ କଷ୍ଟ ହୁଏ ଆଜ୍ଞା, ପୁରା ବିଣ୍ଡି ପଡ଼ିଯିବ ଫୁଟକା ହେଲା ପରେ। ତ ଆଗଥର ହାତରେ ସବୁ ବାହାରିଥିଲା ମୋର, ମାନେ ଆଙ୍ଗୁଳି ସନ୍ଧିରେ ସବୁ ବାହାରିଥିଲା, ବହୁତ କଷ୍ଟ ହେଉଥିଲା, ମାନେ ପୁରା ଏତେ ବଡ଼ ବଡ଼ ହେଇଯିବ। ଆଉ ଏଥର ପାଦରେ ବାହାରିଛି, ମାନେ ପାଦଟା ପୁରା ଜଳୁଛି, କୁହୁଳୁଛି ମୋର, ମାନେ ଚାଲିଲା ବେଳକୁ ବି ବହୁତ କଷ୍ଟ ହେଉଛି। ତ ସବୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ମୁଁ କହିବି, ଯେଉଁମାନେ ବି କେମୋ ନେଉଛନ୍ତି ବା ନେବାକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ପଇଡ଼ ନିହାତି ପିଅନ୍ତୁ, ଗୋଟେ ବା ଦୁଇଟା ପଇଡ଼ ନିହାତି ପିଅନ୍ତୁ। ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, କାହିଁକି ନା କେମୋ ନେଲା ପରେ, ରେଡ଼ିଏସନ୍ ନେଲା ପରେ ପେଟ ଗରମ ହେଇଯାଇଥାଏ। ତେଣୁ ସବୁବେଳେ ମାନେ ଏକ୍ସଟ୍ରା ଟିକେ ପାଣି ପିଅନ୍ତୁ। ପ୍ରତ୍ୟେକ ମାନେ ସକାଳୁ ରାତି ପର୍ଯ୍ୟନ୍ତ ନିହାତି 2 ଲିଟର 3 ଲିଟର ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ। ଆଉ ଏମିତିକା ଆଉ ମାନେ ଠିକ୍ ଟ୍ରିଟମେଣ୍ଟରେ ରହିଲେ ଦେହଟା ଖରାପ ହେବନି। ମାନେ ଏତେ ୱିକ୍ ଲାଗୁଛି ମୋତେ, ମୋ ମାନେ ଧରିକି ବି ମୋବାଇଲ ମୁଁ ଭିଡ଼ିଓ କରିବାକୁ କଷ୍ଟ ହେଉଛି, ମାନେ ଏଗୁଡ଼ାକ ସବୁ ପୁରା ନିଶେଇ ପଡ଼ୁଛି ମୋବାଇଲ, ମାନେ ଠିକ୍ସେ ଧରି ହେଉନି ବି। ତ ମୁଁ ବାହାରକୁ ବି ସେମିତି ଯାଇପାରୁନି ଯେ ଆପଣମାନଙ୍କୁ ବାହାରେ ଟିକେ ଛାତ ଆକାରରେ ଯାଇକି ଭିଡ଼ିଓ କରନ୍ତି, ଇଏ କରନ୍ତି, ମାନେ ବିଲକୁଲ ଚାଲିବା ପାଇଁ ମୋତେ ମାନେ ତାକତ ଆସୁନି, ଭଲ ଲାଗୁନି। ଚାଲି ଯାଉଛି ବେଳେବେଳେ, ଦେହ ସେଦିନ ଟିକେ ଭଲ ଲାଗୁଥିଲା, ଉପରକୁ ଚାଲିଗଲି ତ ବହୁତ କଷ୍ଟ ହେଲା ରାତି ବେଳକୁ। ତ ମୋତେ ବି ଭଲ ଲାଗୁନି ଗୋଟିଏ ଜାଗାରେ ବସିକି ଆପଣଙ୍କ ସାଙ୍ଗରେ କଥା ହେବା, ଭିଡ଼ିଓ କରିବା, ଟିକେ ମୁଁ କୁଆଡ଼େ ବୁଲେଇ ପାରୁନି ଆପଣଙ୍କୁ। ତ ସେସବୁକୁ ଇଗ୍ନୋର କରନ୍ତୁ ଆଜ୍ଞା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ କଥା ଭଲ ଲାଗୁଥିବ, ତ ନିହାତି ଯେଉଁମାନେ ଦେଖୁଥିବେ, ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କ ଘରେ ଥିବେ ବା ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, କ୍ୟାନ୍ସରରେ ପୀଡ଼ିତ ଥିବେ, ତ ପ୍ଲିଜ୍ ମୋ କଥା ମାନନ୍ତୁ, ବିଲକୁଲ ବି ନିଜକୁ ନେଗ୍ଲେକ୍ଟ କରନ୍ତୁନି। ମୁଁ ଜାଣିଛି ଖାଇବା ବିଲକୁଲ ବି ରୁଚିବନି, କାହିଁକିନା ପାଟି ସାରା ପ୍ରତ୍ୟେକ ପେସେଣ୍ଟଙ୍କର ମାନେ କେମୋ ନେଲା ପରେ, ରେଡ଼ିଏସନ୍ ନେଲା ପରେ ପୁରା ଫୁଟକା ବାହାରି ପଡ଼ିଥାଏ, ସିଝି ଯାଇଥାଏ, ଖାଇ ହୁଏନି ଆଜ୍ଞା, ବାନ୍ତି ହେଇଯାଏ, ବହୁତ କଷ୍ଟ। ସେ କଷ୍ଟ ଯିଏ ଭୋଗିଛି ବା ଯାହା ଘରେ ଦେଖୁଥିବେ ପେସେଣ୍ଟ ଥିବେ ସେମିତିକା, ତ ସେମାନେ ହିଁ ଜାଣିଥିବେ, ସମସ୍ତେ ବୁଝିପାରିବେନି। ତ ବହୁତ କଷ୍ଟ, ମାନେ ବଞ୍ଚିବା ବହୁତ କଷ୍ଟ, କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିବ। ବିଲକୁଲ ବି ହାର ମାନନ୍ତୁନି, ଯେତେ ବି କଷ୍ଟ ହଉ, ସବୁଦିନ ସକାଳେ ନିହାତି ଗୋଟେ ଘଣ୍ଟା ହଉ, ଯଦି ନ ପାରୁଛନ୍ତି, କାହିଁକିନା କେମୋ ନେଲା ପରେ ଏକରେ ମାନେ ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ଥାଏ, ତେଣୁ ଇଚ୍ଛା ହୁଏନି ଗୋଟେ ପ୍ରାଣାୟାମ କରିବା ପାଇଁ। ମାନେ ମନଟା ଠିକ୍ ରହିବା ଦରକାର। ମୁଁ ଜାଣିଛି ପ୍ରଥମେ ପ୍ରଥମେ ବିଲକୁଲ ବି ଇଚ୍ଛା ହେବନି କରିବା ପାଇଁ, କିନ୍ତୁ ମନେ ରଖିଥାନ୍ତୁ ସାଙ୍ଗମାନେ, କେହି ଡାକ୍ତର କହିବେନି ଆପଣଙ୍କୁ ୟୋଗା କରିବା ପାଇଁ, ପ୍ରାଣାୟାମ କରିବା ପାଇଁ, କିନ୍ତୁ ମାନେ ନିହାତି ଏଇଟା ଜରୁରୀ। ଯେମିତି ମେଡ଼ିସିନ, କେମୋ କି ରେଡ଼ିଏସନ୍ ଆମ ପାଇଁ ଜରୁରୀ, କ୍ୟାନ୍ସର ପେସେଣ୍ଟ ପାଇଁ ପ୍ରାଣାୟାମ ଆଉ ୟୋଗା ନିହାତି ସେଇଟା ଜରୁରୀ। ମୁଁ ବି ଆପଣଙ୍କୁ ଭିଡ଼ିଓ ଦେଖେଇବି ଦେଖେଇବି ଦେଖେଇ ପାରୁନି, କାହିଁକିନା ମାନେ ସେତିକିଟା ଟାଇମ୍ ହେଉନି, କାହିଁକିନା ସକାଳେ ମୁଁ ପ୍ରାଣାୟାମ ସାରିଲା ପରେ ଘର କାମ ଥାଏ, ଝିଅ ପୁଣି କ୍ଲାସ୍ ବାହାରିବ, ଝିଅର ଏଇଟା 11th, ଏଟା କ୍ଲାସ୍ ବାହାରିବ, ଖାଇବ, ପୁଣି ଟିଫିନ୍ ନେବ, ପୁଣି ସିଏ ବାହାରିଗଲା ପରେ ପୁଣି ଗାଧେଇବି, ପୂଜା କରିବି, ପୁଣି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବି, ପୁଣି ତା ଭିତରେ ନିଜ କଥା ବୁଝିବି। ତେଣୁ ମୁଁ ସକାଳ ବେଳାଟା ଆପଣଙ୍କ ପାଖରେ ମୁଁ ଭିଡ଼ିଓ କିଛି କରିକି ସେୟାର କରିପାରୁନି, ଟାଇମ୍ ହେଉନି। ମୁଁ ପୁଣି ଯାଉଛି 17 ତାରିଖକୁ ଭୁବନେଶ୍ୱର ନଣନ୍ଦ ଘରେ, ଯଦି ଫ୍ରି ପାଇବି, କାହିଁକିନା ସେଇଠି ଟିକେ କାମ କମ୍ ଥାଏ, ଫ୍ରି ହେବି ତ ନିହାତି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବିଶେଷ କରି ମାନେ ଲଙ୍ଗସ୍ ଆଉ ଲିଭର କ୍ୟାନ୍ସରରେ ମୋତେ ଜଣେ କାଲି ଭଉଣୀ ପଚାରିଛନ୍ତି କମେଣ୍ଟରେ ଯେ ଦିଦି, ଆପଣଙ୍କର କେଉଁ ଜାଗାରେ କ୍ୟାନ୍ସର ବାହାରିଛି, ମୁଁ ଜାଣିବାକୁ ଇଚ୍ଛା କରୁଛି। ତ ଭଉଣୀ, ମୋର ମାନେ 3 ବର୍ଷ ହେଇଗଲାଣି ଗୋଟେ ପରେ ଗୋଟେ ଜାଗାରେ ବାହାରୁଛି। ପ୍ରଥମେ ଓଭାରିରେ ବାହାରିଲା, ତାପରେ ସେତେବେଳେ ମୁଁ ଏମ୍ସରେ କେମୋ ନେଲି, ତାପରେ ପୁଣି ମୋର ଲଙ୍ଗସରେ ବାହାରିଥିଲା, ଲଙ୍ଗସ ଅପରେସନ୍ ଏମ୍ସରେ ହେଲା, କିନ୍ତୁ ସେକେଣ୍ଡ ଥର କେମୋ ମୁଁ ସମରେ ନେଲି। ତାପରେ ପୁଣି ଗୋଟେ ବର୍ଷ ଗ୍ୟାପ୍ରେ ପୁଣି ଏବେ ବାହାରିଛି, ଲିଭରରେ ବାହାରିଛି। ଆଉ ତ ଲିଭରରେ ଏମିତି ଜାଗାରେ ବାହାରିଛି ଯେଉଁଟାକି ସର୍ଜରୀ ହେଇପାରିବନି, ତେଣୁ କେମୋ ଚାଲିଛି। ତ ନିଜକୁ କେବେ ବି ନେଗ୍ଲେକ୍ଟ କରନ୍ତୁନି କି ଆପଣଙ୍କ ଘରେ ଯଦି କେହି ପେସେଣ୍ଟ ଅଛନ୍ତି, ତାଙ୍କୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି ଆଜ୍ଞା। ସବୁବେଳେ ତାଙ୍କ କଥା ବୁଝନ୍ତୁ। ମୋ ପାଖରେ ତ କେହି ନାହାନ୍ତି ବୁଝିବା ପାଇଁ, ତେଣୁ ମୋତେ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି, ନିଜେ ବୁଝିବାକୁ ପଡ଼ୁଛି। ଷ୍ଟ୍ରଙ୍ଗ ଖାଲି କହିଦେବା ଆଉ ହେବା ଭିତରେ ବହୁତ ଫରକ ଥାଏ, କିନ୍ତୁ ଆମକୁ ହେବାକୁ ପଡ଼ିବ ଆଜ୍ଞା। ଯଦି ନ ହେବା, ଆମ ଘର ଭାସିଯିବ। କେତେ ପଇସା ପତ୍ର ଖର୍ଚ୍ଚ କରିକି କେତେ, ମୁଁ ବି ବହୁତ ଅସୁବିଧାରେ ଅଛି। ଦୁଇଟା ପିଲା ପାଠ ପଢ଼ୁଛନ୍ତି। ତେଣୁ ମାନେ 3-4 ବର୍ଷ ହେଇଗଲାଣି, ମୋ ପିଛରେ ବହୁତ, ମାନେ ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି। ତେଣୁ ଯଦି ଆମେ ନିଜକୁ ନିଜ ନେଗ୍ଲେକ୍ଟ କରିବା ନା, ସବୁ ପଇସା ପାଣି ପାଣି ପାଣିରେ ପଡ଼ିଯିବ। ତେଣୁ ପ୍ଲିଜ୍ ମୁଁ ହାତ ଯୋଡ଼ୁଛି, କେହି ବି ନେଗ୍ଲେକ୍ଟ କରନ୍ତୁନି ନିଜକୁ କି ନିଜର ପରିବାରରେ ଯଦି କେହି ଅଛନ୍ତି, ତାଙ୍କୁ ନେଗ୍ଲେକ୍ଟ କରନ୍ତୁନି। ଖାଇବା ପିଇବା, ସିଝା ଡାଲି ପିଅନ୍ତୁ। ଡାଲି ଜାତୀୟ ଜିନିଷ ଆପଣ ଯେତେ ଖାଇପାରିବେ, ପ୍ରୋଟିନ୍ ଯେତେ ଖାଇପାରିବେ ଆପଣ, ତେଣୁ ଡାଲି ଜାତୀୟ ଜିନିଷ ଖାଆନ୍ତୁ। ଡାଲିରେ ମୁଁ କହିଥିଲି ଆଉ ଥରେ ଭିଡ଼ିଓରେ ବି, ସିଝା ଡାଲିରେ ଟିକେ ଜିରା ଗୁଣ୍ଡ, ଲେମ୍ବୁ ଟିକେ ଚିପୁଡ଼ିକି ଗିଲାସେ ଲେଖା ପିଇ ଦିଅନ୍ତୁ। ଟିକେ ଥଣ୍ଡା କରି କରି ସୁପ୍ ଭଳିଆ ପିଇ ଦିଅନ୍ତୁ, ପାଟିକି ବହୁତ ଭଲ ଲାଗିବ। ଟିକେ ଲେମ୍ବୁ ରସ ଚିପୁଡ଼ି ଦେଲେ ବହୁତ ଭଲ ଲାଗିବ। ଭାତ ଯଦି ବି ରୁଚିବନି ତ କେବେ ବି, ତେଣୁ ସାଇଡ଼୍ରେ ଟିକେ। ଆଉ ହଁ, କ୍ୟାନ୍ସର ପେସେଣ୍ଟ ପ୍ରତ୍ୟେକ ଦିନ ଲେମ୍ବୁ ଫାଳେ ଆଉ ରସୁଣ ନିହାତି 2-3 କୋଷା ରସୁଣ ନିହାତି ଖାଇବେ, ନିହାତି। ଆଉ ଲଙ୍ଗସ୍, ଲିଭର କ୍ୟାନ୍ସରର ତ ନିହାତି ଖାଇବା ଦରକାର। ତ ଗୁଆ ଘିଅ ବି ଖାଇପାରିବେ ଆପଣ, ମାନେ ଭାତରେ ପକାଇକି ଖାଇପାରିବେ। ତୁଳସୀ ପତ୍ର ଖାଆନ୍ତୁ। ମାନେ ଯେତେ ଚିକିତ୍ସା ନିଜକୁ କରିପାରିବେ। ହଳଦୀ, କଞ୍ଚା ହଳଦୀ, ମୁଁ ପ୍ରତ୍ୟେକ ଦିନ କଞ୍ଚା ହଳଦୀ ମାନେ ଚୁବେଇକି ଖାଇଲେ ବହୁତ ଭଲ। କିନ୍ତୁ ମୁଁ ଚୁବେଇକି ଖାଇପାରେନି, ଟିକେ କଡ଼ବା ଲାଗେ ବୋଲି ମୁଁ ତାକୁ ମାନେ ଛେଚି ଦିଏ। ତା ରସ ପ୍ରାୟ 3 ଚାମଚ ଖଣ୍ଡେ ମୁଁ ପିଏ। ଖାଲି ପେଟରେ ନିହାତି ହଳଦୀ ଖାଆନ୍ତୁ। କଞ୍ଚା ହଳଦୀଟା କ୍ୟାନ୍ସର ପାଇଁ ଏତେ ଜରୁରୀ, ଆପଣ ବୁଝିପାରିବେନି। ଯଦି ମାନେ ମୋ କଥା ମାନିବେ ତ ନିହାତି ବହୁତ ବେନିଫିଟ୍ ପାଇବେ। କଞ୍ଚା ହଳଦୀ ନିହାତି ମାର୍କେଟରେ ତ ମିଳୁଛି, ଆଣିକି ରଖିଦେବେ। ତାକୁ ଧୋଇକି ପରିଷ୍କାର କରିଦେଇକି ପ୍ରତ୍ୟେକ ଦିନ ଖଣ୍ଡେ ଲେଖା ଖାଆନ୍ତୁ। ଆଉ ଯେତେ ଦେଶୀ ଚିକିତ୍ସା, ଗହମ ଘାସ କଥା କହୁଥିଲି, ଗହମ ଘାସ ଯଦି ନିଜେ କରିପାରିବେ ତ ବହୁତ ଭଲ, ନହେଲେ ତା'ର ଜୁସ୍ ବି ମାନେ ମିଳୁଛି, ତାକୁ ଆଣିକି ପିଅନ୍ତୁ, ବହୁତ ଭଲ। ହିମୋଗ୍ଲୋବିନ୍ ବଢ଼େଇଥାଏ, କମିବାକୁ ଦେବନି। କାହିଁକିନା ହିମୋଗ୍ଲୋବିନ୍ଟା ଯଦି ଆମର ଠିକ୍ ନ ରହିବ ନା, ଆମେ କେମୋ କି ରେଡ଼ିଏସନ୍ କିଛି ନେଇପାରିବାନି, ଲେଟ୍ ହେଇଯିବ ଆମର ଟ୍ରିଟମେଣ୍ଟରେ। କାହିଁକିନା ମୁଁ ଥରେ ସେମିତି ହଇରାଣ ବହୁତ ହେଇଛି। ମାନେ ଲାଷ୍ଟ କେମୋ ବେଳକୁ ଗଲା ବର୍ଷ ହିମୋଗ୍ଲୋବିନ୍ ବହୁତ କମିଗଲା, ତ ମୋତେ ଗୋଟେ ରାତି ପୁଣି ବ୍ଲଡ଼ ନେବା ପାଇଁ ପଡ଼ିଲା। ତାପରେ ମୋତେ ପୁଣି କେମୋ ନେବା ପାଇଁ ପଡ଼ିଲା। ତ ଖାଇବା ପିଇବା ଠିକ୍ ରଖନ୍ତୁ ଆଉ ମନକୁ ଖୁସି ରଖନ୍ତୁ ସବୁବେଳେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।